ନିଟ୍ ୟୁଜି ପରୀକ୍ଷାକୁ ନେଇ ଆଜି ସୁପ୍ରିମ ଶୁଣାଣି। ସତ୍ୟପାଠ ଦାଖଲ କରିଛି କେନ୍ଦ୍ର। ଛାତ୍ରଙ୍କର ଭଲ ପାଇଁ ପ୍ରତିବଦ୍ଧ, ହେଲେ ଆଉ ଏକ ନୂଆ ପରୀକ୍ଷା ସପକ୍ଷରେ ନୁହନ୍ତି କେନ୍ଦ୍ର ସରକାର। ବୀରମହାରାଜପୁର ଫୁଲଚରା ଗାଁର ସୁରଥ ନାୟକ ନିଖୋଜ। ହରିହର ଜୋର ବାଲିପଠାରେ ଚପଲ ଠାବ। ହତ୍ୟା ପାଇଁ ଅପହରଣ କରାଯାଇଥିବା ପରିବାର ଲୋକଙ୍କର ଅଭିଯୋଗ। ଅଭିଯୁକ୍ତକୁ ଗିରଫ କରିବା ଦାବିରେ ରାସ୍ତା ଅବରୋଧ, ଦୁଇ ଅଟକ। ଆହୁରି ସପ୍ତାହେ ନିଅଣ୍ଟିଆ ବର୍ଷା। 15 ତାରିଖ ଯାଏଁ କାଁ ଭାଁ ବର୍ଷା। 17ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 18ରୁ ରାଜ୍ୟରେ ବଢ଼ିପାରେ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜନ୍ମବେଦୀରୁ ଦର୍ଶନ ଦେଉଛନ୍ତି ମହାବାହୁ। ଶରଧାବାଲିରେ ଲାଗିଛି ଭକ୍ତଙ୍କ ଗହଳି। ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ଘର ସମ୍ମୁଖରେ ବିଜେ ହେବେ ଲକ୍ଷ୍ମୀ ଠାକୁରାଣୀ। ଅଭିମାନରେ ଭାଙ୍ଗିବେ ନନ୍ଦିଘୋଷ ରଥ। ସାଇନା ନେହୱାଲଙ୍କ ସହିତ ବ୍ୟାଡମିଣ୍ଟନ ଖେଳିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନସ୍ଥିତ ବ୍ୟାଡମିଣ୍ଟନ କୋର୍ଟରେ ଫ୍ରେଣ୍ଡଲି ମ୍ୟାଚ୍। ମହିଳା ବ୍ୟାଡମିଣ୍ଟନ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା।